ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ହେଉଛି ଆମର ମୋ ଭଉଣୀର, ଆପଣମାନେ ଦେଖିଥିବେ କି ରିସେଣ୍ଟ ତାର ବର୍ଥଡେ ଯାଇଛି। ତ ତା ବର୍ଥଡେରେ ଯାହା ବି ସବୁ ଗିଫ୍ଟସ୍ ମିଳିଛି, ସେଗୁଡ଼ା ସବୁ ସିଏ ଅନବକ୍ସିଂ କରିସାରିଛି। ମାନେ ତା ଗିଫ୍ଟ ଯେହେତୁ ସିଏ ହିଁ ଅନବକ୍ସିଂ କରିବ, ତ ସିଏ କରିସାରିଛି। ବାକି ମୁଁ ବି ତା ଗିଫ୍ଟ ଗୁଡ଼ା ଆପଣମାନଙ୍କୁ ଭାବିଲି କି ମୋ ସବସ୍କ୍ରାଇବର୍ସମାନଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଦେଖେଇଦେବି, କାହିଁକିନା ଆପଣମାନେ ବି ଦେଖିକି ଖୁସି ହେବେ କି ତାକୁ କ'ଣ କ'ଣ ମିଳିଛି, କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଆଉ ମୋ ଭଉଣୀ ଏବେ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ତାକୁ ଭ୍ଲଗ୍ରେ ଦେଖେଇଥାନ୍ତି। ବାକି ସିଏ ଟ୍ୟୁସନ୍ ପଳେଇଛି, ତ ସେଥିପାଇଁ ଆପଣମାନେ ତାକୁ ଦେଖିପାରିବେନି। ତ ଆପଣମାନେ ମୋତେ ଦେଖନ୍ତୁ ଆଉ ତାର ଗିଫ୍ଟ ଗୁଡ଼ାକୁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ତ ଗାଇସ୍, ଚାଲନ୍ତୁ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ତାର ଯେତିକି ସବୁ ଡ୍ରେସ୍ ମିଳିଛି, ମାନେ ସେ ପିନ୍ଧିଥିଲା, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ମୁଁ ଦେଖେଇ ଦେଉଛି ଏଇଟା, ଯେଉଁଟାକି ଗୋଟେ କୁର୍ତ୍ତୀ ସେଟ୍ଟେ। ଆଉ ଆମେ ତାର ଦୁପଟ୍ଟା ପାଉନୁ ଗାଇସ୍। ମାନେ କ'ଣ, ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବସିଲା ବେଳକୁ କିଛି ଗୋଟେ ପ୍ରୋବ୍ଲେମ୍। ତ ଏଇଟା ହେଉଛି ସେଇ କୁର୍ତ୍ତୀ ସେଟ୍ର ପ୍ୟାଣ୍ଟ, ଯେଉଁଟାକି ଟିକେ ଟିକେ ପଟିଆଲା ଅଛି, ବେଶୀ ନୁହେଁ, ଟିକେ ଟିକେ ମାନେ ଲୁଜ୍ ହେଉଛି। ତ ଏଇଟା ହେଉଛି ତାର ବର୍ଡ଼ରରେ ଏମିତି ହେଇଛି। ମୁଁ ତାର ପିକ୍ଚର ଚାହିଁଲେ ଆପଣମାନେ ଆଡ଼୍ କରିଦେବି ସାଇଡ଼୍ରେ। ଏଇଟା ହେଉଛି ତାର କୁର୍ତ୍ତୀ, ଏଇଟା ହେଉଛି ଭି ନେକ୍ ଏମିତି ହେଇଥିବ। ଆଉ ତାର ହାତରେ ବି ଏମିତି ବର୍ଡ଼ର ଅଛି। ଆଉ ତାର ମାନେ କୁର୍ତ୍ତୀ ଦେହ ସାରା ଏମିତି ଛୋଟ ଛୋଟ ଫୁଲ ହେଇଛି ଆଉ ତଳେ ଏମିତି ପ୍ରିଣ୍ଟ ହେଇଛି। ତ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏହାର ଦୁପଟ୍ଟା ତ ବହୁତ ସୁନ୍ଦର, ବାକି ଆମେ ପାଉନୁ। ଦୁପଟ୍ଟା ସାରା ଫୁଲ ହେଇଥିବ, ପୁରା ୱାର୍କ ହେଇଥିବ ମସ୍ତରେ, ବାକି ଆମେ ଦୁପଟ୍ଟା ହିଁ ପାଉନୁ। ତ ଆପଣମାନେ କିଛି ନାହିଁ, ଆପଣମାନେ ମୁଁ ଏଇଠି ପିକ୍ଚର ଆଡ଼୍ କରିଦେବି, ଆପଣମାନେ ଦେଖିଦେଇ ପାରିବେ ଦୁପଟ୍ଟା କେମିତି ଦେଖାଯାଉଥିଲା। ତ ଏଇଟା ହେଉଛି ଦେଇଥିଲେ ତାକୁ ବାପା ଆଉ ମାମା। ତ ବାସ୍ ସେଇଟା। ତାପରେ ହଁ, ଆଉ ବି କହିଦେଉଛି, ବାପା ଆଉ ମାମା ତାକୁ 1500 ଟଙ୍କା ବି ଦେଇଥିଲେ, ଯେଉଁଟା କି ସେ ରଖିଛି ତା ପାଖରେ। ଆଉ ଏଇଟା ହେଉଛି ସେକେଣ୍ଡ। ଆପଣମାନେ ମୋ ବର୍ଥଡେ ଭ୍ଲଗ୍ରେ ଦେଖିପାରୁଥିବେ, ୟାର ହ୍ୱାଇଟ୍ କଲର୍ଟା ମୁଁ ଆଣିଥିଲି। ତ ସେ ତାପରେ ଆମେ ପ୍ରାୟ ସବୁ ଡ୍ରେସ୍ ଟ୍ୱିନିଂ କରୁ, ତ ସେଥିପାଇଁ ମୁଁ ତାକୁ କହିଲି କି ତୁ, ମାନେ ମୁଁ ତାକୁ ଏଇଟା ଦେଇଛି ଯେହେତୁ, ମୁଁ କହିଲି କି ମୁଁ ଏଇଟା ତାକୁ ଦେଇଦେଉଛି। ହ୍ୟାଙ୍ଗ ହେଉଛି, ହ୍ୟାଙ୍ଗ ହେଲେ କ'ଣ କରିବି କହନି? ଗେସ୍, ହ୍ୟାଙ୍ଗ ହେଉଥିଲା ମା, ହ୍ୟାଙ୍ଗ ହେଉଛି ଗେସ୍। ହ୍ୟାଙ୍ଗ ହେଉଥିଲା ଯେହେତୁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ସେକେଣ୍ଡ କହୁଥିଲି, ଏ ଡ୍ରେସ୍ଟା ମୁଁ ଦେଇଥିଲି, 50 ଥର କହିସାରିଲିଣି। ତ ଏଇଟା ସେମ୍ ଟୁ ସେମ୍ ସେମିତି ହିଁ ମୁଁ ଦେଇଛି ତାକୁ। ତ ୟାର ବି ଲିଙ୍କ, ସେଇ ଡ୍ରେସ୍ର ଲିଙ୍କ ମୋତେ ବହୁତ ଜଣ ମାଗିଥିଲେ। ତ ମୁଁ ବହୁତ ଜଲ୍ଦି ବର୍ଥଡେ ଡ୍ରେସ୍ର ମାନେ ଗୋଟେ ହଲ୍ ଭିଡ଼ିଓ ଆଣିବି, ତ ଆପଣମାନେ ଲିଙ୍କ ସେଇଠୁ ହିଁ ପାଇଯିବେ। ତ କାହିଁ ହ୍ୟାଙ୍ଗ ହେଉଛି ମୁଁ ବୁଝିପାରୁନି, ମୁଣ୍ଡ ଖରାପ କରୁଛି ଗୋଟେ ଯେତେବେଳେ ଭିଡ଼ିଓଟା ବନଉଛି। ଫୋନ୍ଟା ଗୋଟେ ମାନେ ଇରିଟେଟ୍ କରଉଛି ମୋତେ। ତ ଏଇଟା ହେଉଛି ମୁଁ ତାକୁ ଗିଫ୍ଟ କରିଥିଲି। ଏ ଫୋନ୍ଟାକୁ ଫିଙ୍ଗିଦେମି, ଭଲ ଲାଗିବ ତାପରେ ଛି। ତାପରେ ପଛଆଡ଼େ ଆପଣମାନେ ଏଇଠି ଦେଖିପାରୁଥିବେ ଖୋଳ ଅଛି। ତ ଏଇ ଖୋଳ ଭିତରେ ଥିଲା ଏଇ ଦୁଇଟା ହିଲ୍। ତ ଏଇ ଦୁଇଟା ହିଲ୍ ବି ମୁଁ ତାକୁ କ'ଣ, ତ ଗାଇଜ୍, ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି ଏଇ ଖୋଳ ଭିତରେ କ'ଣ ଅଛି, ଏଇ ଖୋଳ ଭିତରେ ଥିଲା ଗୋଟେ ହିଲ୍, ଯେଉଁଟାକି ମୁଁ ଦେଇଥିଲି ମୋ ଭଉଣୀକୁ। ବାକି ଦୁଃଖର କଥା କି ଏ ହିଲ୍ ଦୁଇଟା ତାକୁ ଟୋଟାଲି ହଉନି, କାହିଁକି ନା ମାନେ ତାକୁ ଟିକେ ବଡ଼ ହେଉଛି ଆଉ ଏଇଟା କିନ୍ତୁ ମୋତେ ଠିକ୍ ହେଉଛି। ତ ସେଇଥିପାଇଁ ଏଇଟା ମୁଁ ରଖିଦେଲି। ମାନେ ମୁଁ ତାକୁ ଗିଫ୍ଟ ଦେଇଥିଲି, କିନ୍ତୁ ସିଏ ମୋତେ ପୁଣି ମାନେ ଦେଇଦେଲା, କାହିଁକି ନା ଏଇଟା ତାକୁ ହବନି ଯେହେତୁ ସିଏ ବି ପିନ୍ଧିପାରିବନି। ବାକି ଏଇଟା ମୋତେ ହଉଥିଲା ଆଉ ଏତେ ସୁନ୍ଦର ଦେଖାହେଉଥିଲା, ମୋ ଗୋଡ଼କୁ ଭଲ ଦେଖାହେଉଥିଲା। ତ ସେଥିପାଇଁ ମୁଁ କହିଲି ମୁଁ ରଖିଦେଉଛି, ଖାଲିଟାରେ ରିଟର୍ନ କାହିଁ କରିବା। ଏଇଟା ବହୁତ ସୁନ୍ଦର ହେଇଛି। ଆଉ କ୍ୱାଲିଟି କେମିତି କ'ଣ ତ ମୁଁ ଏବେ ଆପଣମାନଙ୍କୁ କହିପାରିବିନି ଯେପର୍ଯ୍ୟନ୍ତ ମୁଁ ୟୁଜ୍ ନ କରିଛି। ତ ସେ ମୁଁ କହିପାରିବିନି, ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ କହିବି। ତ ଏଇଟା ବି ମୁଁ ତାକୁ ଦେଇଥିଲି। ତାପରେ ଗିଫ୍ଟ ଦେଖାଉଛି ଏଇଟା। ଏଇଟା ହେଉଛି ଗୋଟେ ଫଟୋ ଫ୍ରେମ୍, ଯେଉଁଟାକି ସ୍ମୃତି ଆଉ କାଜଲ ଦେଇଥିଲେ। ଏଇଟା ବାକି ପ୍ୟାକିଂ କରାହେଇଥିଲା ଜରିରେ, ବାକି ସିଏ ତ ଖୋଲିକି ପଳେଇଛି, ତ ସେଥିପାଇଁ ମୁଁ ତ ଖୋଲି ପାରିବିନି ଆଉ ଥରେ, ସେଥିପାଇଁ ଦେଖେଇ ଦେଉଛି ଏଇ ଫଟୋ ଫ୍ରେମ୍। ବାକି ଫଟୋ ଫ୍ରେମ୍ଟା ମୁଁ ହିଁ ଚଏସ୍ କରିଥିଲି ମାନେ ଦୋକାନରେ। ତ ଏ ଫଟୋ ଫ୍ରେମ୍ଟା କିନ୍ତୁ ସେମାନେ ଦେଇଛନ୍ତି। ଆଉ ୟାର ଲେଖା ବି ମୁଁ ଦେଇ, ମାନେ ମୁଁ ଲେଖିଥିଲି, ମାନେ ମୁଁ ଲେଖିନଥିଲି, ଲିସା ଷ୍ଟାଟସ୍ରୁ ମୁଁ ଦେଖିକି କହିଥିଲି କି ହେଉଛି ଏଇଟା ଲେଖିଦେ, ଏଇଟା ଗୋଟେ ଭଲଟେ ଲିସା ଲେଖିଥିଲା ମାନେ ପ୍ରିୟା ବର୍ଥଡେରେ। ତ ସେଥିପାଇଁ ମୁଁ ଏଇଟା ତାଙ୍କୁ କହିଲି କି ଏଇଟା ଲେଖିଦିଅ, ଏଇଟା ଭଲ ଲାଗୁଛି। ସିଏ ମାନେ ଦୋକାନରେ ସିଏ ସବୁ ଲେଖୁଥିଲା ହାପି ବର୍ଥଡେ କ'ଣ, ହାପି ବର୍ଥଡେ ଜାନ୍, ଇଏ ସେ ସେଗୁଡ଼ା ସବୁ ମାନେ ବହୁତ ଇଏ ଲାଗିବ, କ୍ରିଞ୍ଜ ଲାଗିବ। ତ ସେଥିପାଇଁ ଏଇଠି ଏମିତି କ'ଣ ଲେଖାହେଇଛି ମୁଁ ପଢ଼ି ଦେଉଛି। Happy birthday cutie, it's not just your birthday but also your level up to be a strong independent person. Thank you for your unconditional love, kisses and hugs from this side, lots of love. ତ ଏମିତି ଅଛି। ଆଉ ଏଇଠି କ୍ୟାଲେଣ୍ଡର ଟାଇପ୍ର ହେଇକି ଡେଟ୍ ତାର ଅଛି। ତା ବର୍ଥଡେ ତ ଆପଣମାନେ ଜାଣିଥିବେ 31 ମେ, ମାନେ 31 ମେ। ତ ତା ଡେଟ୍ ମାନେ ତା 31 ଉପରେ ଏମିତି ହର୍ଟ ହେଇଛି। ତ ତାପରେ ଏଠି ପିକ୍ଚର ସବୁ ଆଡ଼୍ ହେଇଛି, ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ପିକ୍ଚର, ଆଉ ଏଇଠି ତଳେ ଏମିତି ସବୁ ପିକ୍ଚର ଅଛି, ଏମିତି ଅଛି। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଫଟୋ ଗୁଡ଼ା ବି ସବୁ ମୁଁ ଆଡ଼୍ କରିଛି, କାହିଁକିନା ମାନେ ସେମାନେ ମୋତେ କହିଲେ କି ତୁ ଆଡ଼୍ କରିଦେ, କାହିଁକିନା ତୁ ହିଁ ଜାଣିଥିବୁ କି ତୋ ଭୋଉଣୀ କୁ କୋଉଟା ଭଲ ଲାଗୁଥିବ। ତ ତାର ସବୁ ଯେତିକି ସବୁ ଫେଭରେଟ୍ ଫଟୋ ଥିଲା ମୁଁ ସେଗୁଡ଼ା ସବୁ ଆଡ଼୍ କରିଦେଇଥିଲି। ତ ଏଇଟା ବହୁତ ସୁନ୍ଦର ହେଇଛି, ମୋତେ ବି ଭଲ ଲାଗୁଛି ସତରେ। ମୋତେ ବି ଏଇଭଳିଆ ଗୋଟେ ଫଟୋ ଫ୍ରେମ୍ ଦରକାର। ତ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଗଲା, କହିଦେଉଛି ଆଉଥରେ, ଏଇଟା ହେଉଛି ସ୍ମୃତି ଆଉ କାଜଲ ଦେଇଛନ୍ତି। ତ ତାପର ଗିଫ୍ଟ ମୁଁ ଦେଖେଇ ଦେଉଛି। ତ ଗାଇସ୍, ତାପରେ ଗିଫ୍ଟ ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ପ୍ୟାକିଂ ହେଇଥିଲା, ଏ ତିନିଟା ଯାକ ପ୍ୟାକିଂ ହେଇଥିଲା ଏଇଟାରେ, ବାକି ସେ ଖୋଲିକି ପଳେଇଛି। ତ ଏଇଟା ଗୋଟେ ଇୟରିଂ, ଆଉ ଏଇଟା ଗୋଟେ ଇୟରିଂ, ଏଇଟା ଗୋଟେ ଚକୋଲେଟ୍। ଏଇଟା ହେଉଛି ବି ମୋ ଫେଭରେଟ୍ ଚକୋଲେଟ୍, ଡେୟାରୀ ମିଲ୍କ Oreo. ତ ଏଇଟା ମୋତେ ଭଲ ଲାଗେ। ମୋତେ ଭଲ ଲାଗିଲେ କ'ଣ ହେବ, ତାକୁ ଗିଫ୍ଟ ମିଳିଛି। ତ ତାର ବି ଯେଉଁଟା ମୋର ସେଇଟା ଆମେ ଏଇଟା ମିଶିକି ଖାଇବୁ। ଇୟରିଙ୍ଗସ୍ ବି ତାର ମୋର ଦୁଇ ଜଣଙ୍କର। ତାପରେ ଗିଫ୍ଟ ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ସେଲିବ୍ରେସନ୍, ଏଇଟା ଗୋଟେ ସେଲିବ୍ରେସନ୍, ଦୁଇଟା ସେଲିବ୍ରେସନ୍, ଆଉ ଏଇଟା ଗୋଟେ ସେଲିବ୍ରେସନ୍, ଆଉ ଏଇ ଦୁଇଟା ଚକୋଲେଟ୍ ଡେୟାରୀ ମିଲ୍କ ସିଲ୍କ ବାବଲି। ତ ଏଇ ଦୁଇଟା ବି ମୋ ଫେଭରେଟ୍। ଏଇଟା ପୁଣି ହ୍ୟାଙ୍ଗ ହେଲାଣି। ତ ତା ସାଙ୍ଗମାନେ ବି କ'ଣ କରିଥିଲେ ମୁଁ କହିଦେଉଛି। ତା ସାଙ୍ଗମାନେ ତା ପାଇଁ କେକ୍ କାଟିଲେ ଟ୍ୟୁସନରେ, ତ ସେଟା ବି ସେମାନେ ପଇସା ଆଦାୟ କରିକି କରିଥିଲେ ତା ସାଙ୍ଗମାନେ। ଆଉ ଏଇଟା ଗୋଟେ ବୁକେ ଦେଇଥିଲେ, ବାକି ଏଇଟା ମଉଳି ଗଲାଣି କାହିଁକିନା ସେଦିନରୁ ଦେଲେଣି, ଆମେ ଆଜି ଅନବକ୍ସିଂ ଭିଡ଼ିଓ କରିଥିଲୁ। ଆଉ ଏଇଟା ଗୋଟେ ଦେଇଛନ୍ତି। ଏଇଟା କେମିତି ପିନ୍ଧନ୍ତି? ଭାଙ୍ଗିଦେଲି ଗାଇସ୍, ସରି, ଆଉ ପିନ୍ଧିବିନି। ଗାଇସ୍, ଏଇଟା କେମିତି ପିନ୍ଧନ୍ତି ମୁଁ ଜାଣିନି। ଏମିତି ପିନ୍ଧନ୍ତିନି ଗାଇସ୍, କେମିତି ପିନ୍ଧନ୍ତି ମୁଁ ଜାଣିନି। ତ ଏଇଟା ଦେଇଛନ୍ତି ସେମାନେ। ଆଉ ଏଇଟା ଗୋଟେ ରୋଜ୍, ସେଟା ବି ମଉଳି ଯାଇଛି। ତ ଏଇଟା ବି ତା ସାଙ୍ଗମାନେ ଦେଇଥିଲେ। ବାସ୍ ଏତିକି ଗିଫ୍ଟ, ଆଉ କିଛି ନାହିଁ। ଆଉ ପଇସା ଦେଇଥିଲେ, ହଁ ଏଇଟା ଦେଖିଯିବା। ତ ଆଉ ପଇସା ଦେଇଥିଲେ, ମାଉସୀ ଘର ଦେଇଥିଲେ 1500 ଟଙ୍କା, ଆଉ ମାମା ବାପା ଦେଇଥିଲେ 1500 ଟଙ୍କା, ମୁଁ କହିସାରିଛି। ତ କାହିଁ ହ୍ୟାଙ୍ଗୁଛି? ଏକରେ ଗରମରେ ଯାହା ଲାଗୁଛି, ଗରମରେ ବସିକି କରୁଛି, ତାପରେ ପୁଣି ହ୍ୟାଙ୍ଗ ହେଲା ବେଳକୁ ଆହୁରି ରାଗ ଲାଗୁଛି। ତ ତାପରେ ମା ମାନେ ଜେଜେମା ଦେଇଥିଲା 500 ଟଙ୍କା, ଆଉ କୁନିଆ ଯାଙ୍କ ଘର ଦେଇଥିଲେ 300 ଟଙ୍କା, ଉସିଆଇ ଘର ଦେଇଥିଲେ 200 ଟଙ୍କା। ତ ଏତିକି ପଇସା ଅଛି। ତ ମୋ ଫୋନ୍ ଜୋରସେ ହ୍ୟାଙ୍ଗ ହେଉଛି, ତ ମୁଁ ଆଉ ବେଶୀ ଲମ୍ବା ଭିଡ଼ିଓଟିକୁ କରିବିନି। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଗିଫ୍ଟ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କି କେଉଁ ଗିଫ୍ଟ ଆପଣମାନଙ୍କୁ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର ତାହେଲେ ଏଇ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରିଦିଅନ୍ତୁ। ମୁଁ ଯେତିକି ବି ଡ୍ରେସ୍ କି ଜୋତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେବା ପାଇଁ ଟ୍ରାଏ କରିବି, ଆଉ ହଲ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।